ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଧାନ କିଣା ରେକେଟ। ଗଲା ରବି ଫସଲ 2018-19ର ଧାନ କିଣାଥି 100 କୋଟିରୁ ବେଶୀର ଦୁର୍ନୀତି। ଆରଟିଆଇରେ ମିଳିଥିବା ତଥ୍ୟରୁ ଦୁର୍ନୀତିର ପର୍ଦାଫାଶ କଲେ ବରଗଡ଼ର ସ୍ବେଛାସେବୀ ସଂଗଠନ ଫର୍। ଆଜ 16/11/2018 ତାରିଖ ବରଗଡ଼ର ସ୍ବେଛାସେବୀ ସଂଗଠନ ଫର୍ର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ତାଙ୍କର ସହଯୋଗୀମାନଙ୍କର ସାଙ୍ଗେ ମିଶିକରି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେଇଥିଲେ। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଉପସ୍ଥିତ ନାଇଁ ଥିବାର ଯୋଗୁଁ ଉପଜିଲ୍ଲାପାଳ ତପିରାମ ମାଝୀ ସ୍ମାରକପତ୍ର ଗ୍ରହଣ କରିଥିଲେ। ଆସୁନ୍ ଶୁଣମା ଇ ସ୍ମାରକପତ୍ରରେ କାଣା ଦାବି କରାହେଇଛି।
ଅଭିଯୋଗ ହେଉଛି ଯେ ଗଲା ରବି ସିଜନରେ 48 ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହେଇଥିଲା, ଆଉ ସେ ଯେନ୍ ଧାନ କିଣାରେ ଗଭୀର ବହୁତ ଦୁର୍ନୀତି ହେଇଛେ। ଯେନ୍ 1550 ଟଙ୍କା ସରକାର ଧାର୍ଯ୍ୟ କରିକି ରେଟ୍ରେ କିଣୁଛନ୍, ସେଟା ପ୍ରକୃତରେ ଚାଷୀମାନଙ୍କର ପାଖେ ନାଇଁ ପହଞ୍ଚି ପାରବା। ତାର କାରଣ ହେଉଛି ଯେ ବେପାରୀମାନେ ଅଣ୍ଡର ରେଟ୍ରେ କିଣୁଛନ୍ ଧାନ, ଆଉ ସେ ଧାନକେ ପଛେ କାଗଜପତ୍ରକେ ରେଗୁଲାରାଇଜ୍ କରୁଛନ୍। ତାର କିଛି ତଥ୍ୟ ଆମ ପାଖେ ଯେତେବେଳେ ଲାଷ୍ଟ ସିଜନରେ ଧାନ ବିକ୍ରି ହେଉଥିଲା ଆମେ କିଛି ତଥ୍ୟ ପାଇଲୁ। ସେ ତଥ୍ୟ ଅନୁସାରେ ଆମେ ଦେଖିଲୁ ଯେ ପ୍ରକୃତରେ କିଣୁଛନ୍। ତାପରେ ଗୋଟେ RTI ମାଗିଲୁ, ଯେହେତୁ ଆମକୁ ଗୋଟେ କଂକ୍ରିଟ୍ ତଥ୍ୟ ଦରକାର ଥିଲା। ତ RTIରେ କିଛି ସମୟ ନେଇଗଲା। ବାକି ଆମେ ସେଥିରେ ଦେଖିଛୁ ଯେ ଆମେ ଚାରିଟା, ଯେହେତୁ ବରଗଡ଼ 48 58ଟି ପ୍ୟାକ୍ସରେ ପାଖାପାଖି 48 ଲକ୍ଷ କିଣା ହେଇଛି ଗଲା ସିଜନରେ। ସେଥିରେ ଯଦି 48,000 ପାଖାପାଖି ଟ୍ରିପ୍ସର ଡିଟେଲ୍ ବହୁତ ବଲ୍କି ହେଇଯିବା, ତ ଆମେ ଚାରିଟା ପ୍ୟାକ୍ସ ବା ଚାରିଟା ସୋସାଇଟି ବରଗଡ଼ର ପାଖ ସଦର ମହକୁମା, ଯେନ୍ଟାକି ଡାଇରେକ୍ଟଲି ଆମର ଜିଲ୍ଲାର ହେଡ଼କ୍ୱାର୍ଟରରେ ରହୁଛେ, ସେ ଚାରିଟାର ଯେତେବେଳେ ଆମେ ସାମ୍ପୁଲ୍ ଡାଟା ଆଣିଲୁ, ସେ ଡାଟା ଭିତରେ ଆମେ ଦେଖିଲୁ ଯେ ବହୁତଟି ସ୍କୁଟର, ମୋଟରସାଇକେଲ ନମ୍ବର ବ୍ୟବହାର କରାହେଇଛି। ନୂଆ ବିନା ରେଜିଷ୍ଟର୍ଡ ଭେହିକିଲ୍ ବୋଲି ଲେଖା ହେଇକି ନମ୍ବର ବିନା ନମ୍ବରରେ ଟ୍ରାନ୍ସପୋର୍ଟେସନ୍ ଦେଖାହେଇଛି। ସେମ୍ ଡେରେ ଅଲଗା ଅଲଗା ଗାଡ଼ି ଗୋଟେ ଜାଗାରେ ଦୁଇଥର ତିନିଥର ଦେଖାହେଇଛି। ତ ଟ୍ରଲର ୟୁଜ୍ କରାହେଇଛି ଦେଖାହେଇଛି। ତାର ମାନେ ହେଲା ଯେ ଗୋଟେ ସ୍କୁଟରଟରେ ସମ୍ଭବ କାହିଁ ଯେ 24 ଟନ୍ ଧାନ ଟ୍ରାନ୍ସପୋର୍ଟ କରାଯାଇପାରବା? ଅସମ୍ଭବ କଥା। ତାର ମାନେ ହେଉଛି ସେଇଟା କାଗଜପତ୍ର ତିଆରି କରାଯାଇଛି। ଆମର କହିବାର ମାନେ ହେଉଛି ଆମେ ଆକଳନ କରୁଛୁ ଯେ ପାଖାପାଖି 80% ଧାନ ଡାଇରେକ୍ଟ ମିଲ୍କି ଯାଉଛି, ଆଉ ସେଇଟା ପଛେ କାଗଜପତ୍ର ତିଆରି କରାହେଉଛି। ତାର ଦ୍ୱାରା କାଁ ହେଉଛି, ଯେଉଁ ଲୋକମାନେ ଆମର ଯେନ୍ ଚାଷୀମାନେ ପ୍ରକୃତ ପଇସା ନାଇଁ ପାଇପାରବାର୍, ସେମାନେ ବେପାରୀମାନଙ୍କର କବଳରେ ଏସବୁ ହେଉଛି। ତ ଆମର କହିବାର ମାନେ ହେଉଛି ଯେ ଏଇସବୁ ଯେନ୍ ଅଫିସରମାନେ RMCର ହେଲା କି ଆମର ପ୍ୟାକ୍ସର ଅଫିସରମାନେ ହେଲା, ସେମାନେ ଯେନ୍ ମିଳିତ ଭାବେ ଯେନ୍ମାନେ ଏସବୁ କାର୍ଯ୍ୟ କରୁଛନ୍, ପହଲା ଇମିଡ଼ିଏଟଲି ଇହାଦେ ଯେନ୍ 60 ଲକ୍ଷ ଟନ୍ କିଣା ହେବା ଯାହା ଚାଲିଛି, ଜଷ୍ଟ ଆରମ୍ଭ ହେଇଛି, ସେଥିରେ ଯେନ୍ ଭୟଙ୍କର ଭାବରେ ଦୁର୍ନୀତି ହେବା, କମ୍ ସେ କମ୍ ତାହାକେ ରୋକବାର୍ ଲାଗି ଯେନ୍ ଅଫିସରମାନେ ଇନଭଲ୍ଭ ଅଛି ଇମିଡ଼ିଏଟଲି ତାହାକୁ ପହଲା ବହିଷ୍କୃତ କରବାର କଥା। ଆଉ ଇଟାକେ ଭିଜିଲାନ୍ସ ମାଧ୍ୟମରେ ସବ କମ୍ପ୍ଲିଟଲି ଜିଲ୍ଲାର ଯେତେ ପରଚେଜ ହେଇଛି ତାହାକେ ଯଦି ତଦନ୍ତ କରାଯିବା ବୋଲେ ସତ୍ୟଟା ଉନ୍ମୋଚନ ହେବା, କେତେ କ୍ୱାଣ୍ଟିଟିର ହେଇଛି। ଆର୍ ଆମର ଦାବି ଅଛି ଯଦି ଏଇ ପ୍ରକାର ତଦନ୍ତ ନାଇଁ କରିକି ଆକ୍ସନ୍ ନାଇଁ ନିଆଗଲା ବୋଲେ ଆମେ ଆଗକେ ଆନ୍ଦୋଳନ କରିବୁ। ଏ ଗୋଟେ ର୍ୟାକେଟ୍ ଚାଲିଛେ ବରଗଡ଼ ଜିଲ୍ଲାରେ, ଧାନ କିଣା ଗୋଟେ ର୍ୟାକେଟ୍ ଚାଲିଛେ। ଯେନ୍ତା ଆପଣ ବେପାରୀ ଡାଇରେକ୍ଟଲି ଧାନ ନେଉଛେ ଚାଷୀ ନୁ। ସପୋଜ ଯେନ୍ତା 1550 ଟଙ୍କା ଗତ ଥର ରେଟ୍ ଥିଲା, ଲୋକ ବସ୍ତା ହିସାବରେ 920, 950, 980 ଏନ୍ତା କିଣିଛନ୍। ସେଟା ଯେନ୍ଟା କନଭର୍ଟ କରମୁ ଯଦି ଆମେ ପାଖାପାଖି 1250 ଟଙ୍କା, 1280 ଟଙ୍କା ଏନ୍ତା ଆସ୍ବା, ଯାହାଦ୍ୱାରା 280ରୁ 300 ଟଙ୍କାର ଗୋଟେ ଡିଫରେନ୍ସଟେ ଆଉଛି। ସେ ପଇସାକେ ତିନି ଜଣଙ୍କର ଭିତରେ ଭାଗ ହେଉଛି। ଗୋଟେ ବେପାରୀ ମେଜର ପାର୍ଟସଟା ରଖୁଛି, କିଛି ପ୍ୟାକ୍ସ ବାଲାଙ୍କୁ ଆଉ କିଛି RMC ବାଲାଙ୍କୁ ଦେଉଛୁ, ଆଉ ସେଟାକେ ସେମାନେ କାଗଜପତ୍ରରେ ବନେଇକରି କନଭର୍ଟ କରୁଛନ୍, ଯାର ଦ୍ୱାରା ଚାଷୀ ଟିକେ ନାଇଁ ପହଞ୍ଚି ପାରେ। ଗୋଟେ ବାଟମାଣା ହେଇକରି ଗ୍ୟାପ୍ଟେ ରହୁଛି। ଯେ ଭାବୁନ୍ ଯଦି 80% ଏଇ ଜିନିଷ ଆମର ଯେନ୍ ଆକଳନ ଅଛି ଯଦି ସତ ହେଇଥାଏ, ତାହେଲେ ପାଖାପାଖି 100 କୋଟି ଟଙ୍କାର ଗଲା ଗୋଟେ ସିଜନରେ କିକ୍ ବ୍ୟାକ୍ ହେଇଥିବା। ଆଉ ଏଇଥର ଯଦି 60 ଲକ୍ଷ କ୍ୱିଣ୍ଟାଲ ହେବା ବୋଲେ ସେଟା ପାଖାପାଖି ଆହୁରି 150 200 କୋଟି ଟଙ୍କା ଚଳିବ। ମାନେ ଗୋଟେ ବର୍ଷରେ ଆରାଉଣ୍ଡ 300 କୋଟି ଟଙ୍କା ଚାଷୀଙ୍କର ପଇସା ବାଟମାରଣା ହେଉଛି। ଇମାନେ ହେଉଛି ଏଇଟା ଅଫିସର ମାନେ ମେନଲି RMC ଆଉ ସୋସାଇଟି। ଆର୍ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଯେନ୍ ସୋସାଇଟି ମାନେ ଏଟାକେ କରପ୍ସନ୍ କରୁଛନ୍, ତାଙ୍କୁ 31 ଟଙ୍କା 25 ପଇସା ହିସାବରେ କମିଶନ ଦିଆଯାଉଛି କ୍ୱିଣ୍ଟାଲ କିଣିଲା ବେଳକେ। ଆର୍ ଆପଣ ଆଶ୍ଚର୍ଯ୍ୟ ହେବେ ଯେ 8 ବର୍ଷ ଭିତରେ 181 କୋଟି ଟଙ୍କା ତାଙ୍କୁ କମିଶନ ଦିଆଯାଇଛି।
ଆର୍ ସେ 181 କୋଟି ଟଙ୍କାର ଯେନ୍ TDS ବି କଟିଥିଲା 16 ଲକ୍ଷ, ସେ TDS କି ବି ସେମାନେ ନାଇଁ ଛାଡ଼ବାର୍। ସେ TDS କି ବି ରିଟର୍ନ ପାଇବାର୍ ଲାଗି ସେମାନେ 25-30% ବିନା ବେଆଇନ ଭାବେ ତାଙ୍କର ବୋର୍ଡ଼ମାନଙ୍କୁ ପାସ୍ କରେଇକରି 4 କୋଟି ଟଙ୍କା କନସଲଟାନ୍ସି ଫିସ୍ ଆଉ ମାନେ ଡକୁମେଣ୍ଟେସନ୍ ଚାର୍ଜରେ ବାଇ ଚେକ୍ ମାଧ୍ୟମରେ ଦେଇଛନ୍। ତ ଏତେ ପ୍ରକାର ଦୁର୍ନୀତି ବରଗଡ଼ ଜିଲ୍ଲାରେ ବାଜିଛି। ଏଟାକେ ଇମିଡ଼ିଏଟଲି ଯଦି ସରକାର ଆଗକେ ଚାଷୀ ଯେତେ ସରକାର ରେଟ୍ ଦଉ, 1750 ଜାଗାରେ 2000 ବି କରିଦେଲେ ଚାଷୀ ପାଖେ ପ୍ରକୃତ ପଇସା ପହଞ୍ଚି ନାଇପାରେ। ତ ଚାଷୀ ଭାଇମାନଙ୍କୁ ଆମେ ବି ଅନୁରୋଧ କରୁଛୁ ଯେ ସେମାନେ ବି ସାଥ ଦଉନ୍। ତାଙ୍କର ପ୍ରେସ୍, ତାଙ୍କର ଯେନ୍ କାର୍ଡ଼ ଅଛି, ଧାନ କାର୍ଡ଼, ତାଙ୍କର ଚେକ୍ ବହି, ପାସ୍ ବହି, ଏଇଟାମାନଙ୍କୁ ନିଜର ରଖୁନ୍, ଡାଇରେକ୍ଟ ପଇସା ପତ୍ର ନଉନ୍, ଡାଇରେକ୍ଟ ବିକବାର ଚେଷ୍ଟା କରୁନ୍। ଏ ପ୍ରକାର ଯଦି କରିବେ, ସାଥ ଦେବେ ସେମାନଙ୍କୁ, ତାହେଲେ କେବେ ଚାଷୀଙ୍କର ପାଖେ ପଇସା ନାଇଁ ପହଞ୍ଚିବ। ଯେହେତୁ ମୁଇଁ ତଦନ୍ତର ମୋର କାର୍ଯ୍ୟ ବି ନୁହେଁ, ସେ ଆମେ ଗୋଟେ ଆନାଲିସିସ୍ କରିକି NGO, ଆମେ ଆମର ଆନାଲିସିସ୍ ବା ଆମର ତଥ୍ୟ ଉପରେ ଯାହା ଅଛି କହିଛୁ। ତଥ୍ୟ ସିଧାସଳଖ ଭାବରେ ପ୍ୟାକ୍ସ ଆଉ RMCର କଣ୍ଟ୍ରୋଲରେ ରହୁଛି। ସେ ପ୍ୟାକ୍ସ, ହଁ, ଏଇଟା କହିପାରେ ଯେ ନ୍ୟୁ ଭେହିକିଲ୍ ଯେଉଁଟା ଲେଖା ହେଉଛି, ସେଥିରେ ଯେ ଯୋଗାଣ ବିଭାଗ ସେଥିର ଉପରେ ପାସ୍ କରୁଛି, ସେଥିରେ CSO କେନା ଏଇ ଜିନିଷଟା ନାଇଁ ଦେଖିପାରିଲେ? ଯୋଗାଣ ବିଭାଗ ଏଟାକେ ଦେଖବାର କଥା। ଯଦି ସେମାନେ ନାଇଁ ଦେଖବାର, ତାମାନେ କେତେ କ'ଣ ଦେଖା କରୁଛନ୍, ୟା ସେମାନେ ନିଶ୍ଚିତ ଭାବେ ସାମିଲ ଅଛନ୍। ଜିଲ୍ଲାପାଳ ପାଖକେ ଯାଇଥିଲୁ, ବଟ୍ ଜିଲ୍ଲାପାଳ ନାଇଁ ଥାଇ। ଜିଲ୍ଲାପାଳଙ୍କ ସାଙ୍ଗେ ଆମେ ଫୋନ୍ରେ କଥା ହେଲୁ। ସେ କହିଲେ ଅତିରିକ୍ତ ଜିଲ୍ଲାପାଳଙ୍କ ସାଙ୍ଗେ ଦେବାର୍ ଲାଗି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଛୁ, ଲିଖିତ ଭାବରେ ଜଣେଇଛୁ। ତାର ଯଦି ଆକ୍ସନ୍ ନାଇଁ ନେବେ ବୋଲେ ଆମେ ନିଶ୍ଚିତ ଭାବେ ଆହୁରି ହାୟର ଅଥରିଟି ଯିବୁ, ଦରକାର ହେଲେ କୋର୍ଟ କଚେରୀ ଆନ୍ଦୋଳନ ସବୁ।
ସାର୍, ଆଜି ଗୋଟେ ଫର୍ ତରଫରୁ ଗୋଟେ ଦାବିପତ୍ର ଦିଆହେଇଛି। ସେମାନଙ୍କର ଅଭିଯୋଗ ହେଉଛି ଯେ ସ୍କୁଟର ଆଉ ମୋଟର ସାଇକେଲରେ ଟନ୍ ଟନ୍ ଧାନ ଦୋହରା ହେଇଛି ବୋଲିକି, ତାକେ ନେଇକିରି କାଣା କହିବେ ଆପଣ?
ଆକ୍ଚୁଆଲି ସେ ଟାଇପ୍ର ଗୋଟେ ଆଜି ଅଭିଯୋଗ ଆସିଛି, ଜିଲ୍ଲାପାଳଙ୍କୁ ସେମାନେ ଦେଇକି ଯାଇଛନ୍ତି ଗୋଟେ ମେମୋରାଣ୍ଡମ୍। ଆମେ ଇନକ୍ୱାରି କରିବୁ, ଯେଉଁ ଅଭିଯୋଗ ସବୁ ଆସିଛି ତାର ତଦନ୍ତ କଲା ପରେ ଯାହା ବି କାର୍ଯ୍ୟାନୁଷ୍ଠାନ ବିଧି ବ୍ୟବସ୍ଥା ଅନୁଯାୟୀ ନିଆଯିବା କଥା ସେଟା କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଣା ଅଭିଯୋଗ ରହିଛି ତାଙ୍କର?
ଅଭିଯୋଗ ଆସିଛି ଆକ୍ଚୁଆଲି ତାଙ୍କର ଯେ କିଛି two wheeler, motor cycle, scooter ଏ ଟାଇପ୍ର ଗାଡ଼ିରେ କିଛି ଟ୍ରକ୍ର ନାଁ ଦେଖେଇକି ସେଟା ଧାନ ଆଣିକି ମଣ୍ଡିକୁ ଅଣା ହେଇଛି ବୋଲି ସେମାନେ କହୁଛନ୍ତି। ସେ ଟାଇପ୍ର କିଛି ଯଦି ଅଭିଯୋଗ ଥିବ, ତାହେଲେ ଆମେ ସେ ଗାଡ଼ି ନମ୍ବର ଏବଂ ଯେଉଁ ମଣ୍ଡିରେ ସେମାନେ ଧାନ ଆଣିକିରି ବିକିଛନ୍ତି ବୋଲି କହୁଛନ୍ତି ତାର ତଦନ୍ତ କରାଯିବ।
ଏଥିରେ କିଛି ଚାଉଳ କଳ ମାଲିକ ଏବଂ ଯୋଗାଣ ବିଭାଗ ସିଧାସଳଖ ସମ୍ପୃକ୍ତିଙ୍କୁ ସେମାନେ ଅଭିଯୋଗ କରୁଛନ୍ତି।
ସେଟା ଆକ୍ଚୁଆଲି ଆଫ୍ଟର ଇନକ୍ୱାରି ହିଁ ଜଣାପଡ଼ିବ କ'ଣ ଆକ୍ଚୁଆଲି ଘଟଣାଟା ହେଇଛି। ଆଗରୁ କହିବାଟା ଠିକ୍ ହେବନି।
ଯଦି ଦୋଷୀ ସାବ୍ୟସ୍ତ ହେବେ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବ, କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ ନିଆଯିବ ତା ବିରୁଦ୍ଧରେ।
ଧନ୍ୟବାଦ।
Thank you.
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।